ପୁସ୍ତକର ନାମ ଭାରତୀୟ ସଂସ୍କୃତିର ମୂଳ ଗାୟତ୍ରୀ ମହାମନ୍ତ୍ର। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜି ମଧ୍ୟ ଈସାଈମାନଙ୍କ ଭିତରେ, ମୁସଲମାନମାନଙ୍କ ଭିତରେ, ଶିଖମାନଙ୍କ ଭିତରେ ଏକତା ରହିଛି। କିନ୍ତୁ ଟୁକୁଡ଼ା କରିଦେଇଛନ୍ତି ଲୋକମାନେ ହିନ୍ଦୁ ସମାଜକୁ। କେବଳ ସେତିକି ନୁହେଁ, ଭାରତୀୟ ପରମ୍ପରାକୁ ସେମାନେ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ସେହି ସମୟ ସବୁ ବିଛୁଡ଼ି ଯାଇଛି, କିନ୍ତୁ ଏବେ ସେହି ଅନ୍ଧକାର ସମାପ୍ତ ହେବାକୁ ଯାଉଛି। ସୂର୍ଯ୍ୟୋଦୟ ହେବାକୁ ଯାଉଛନ୍ତି। ସୂର୍ଯ୍ୟୋଦୟ ହେବା ସମୟରେ ପକ୍ଷୀମାନେ କଳରବ କରନ୍ତି, ମୟୂର ନାଚେ, ପଦ୍ମଫୁଲ ଫୁଟେ, ଫୁଲଗୁଡ଼ିକ ଉଲ୍ଲାସ ଜଣାପଡ଼େ, ଶୀତଳ ପବନ ବହିବାକୁ ଲାଗେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏକ ଆବେଗ ବୋଧ ହୁଏ। ରାତିର ନିଦ ଶେଷ ହୋଇଯାଇଥାଏ। ଚୋର, ବିଛା, ସାପ, ବାଦୁଡ଼ି ପଳାଇ ଯାଇଥାନ୍ତି। ଆମର ବିଶ୍ୱାସ ଯେ ଏବେ ଆମ ଦେଶର ଭାଗ୍ୟର, ସଂସ୍କୃତିର ପୁନର୍ବାର ସୂର୍ଯ୍ୟୋଦୟ ହେବାର ଅଛି। ଗାୟତ୍ରୀ ମନ୍ତ୍ରକୁ ପୁଣି ଘରେ ଘରେ ପହଞ୍ଚାଇ ଦେବା ସମ୍ଭବ ହେବ। ଏହା ଯାହା ଆମ ମେରୁଦଣ୍ଡର ହାଡ଼ ଥିଲା, ତାହାକୁ ପୁଣି ଯୋଡ଼ିଦେବା କାମ ହେବ। ଥରେ ଦିଲ୍ଲୀରେ ମହାତ୍ମା ଗାନ୍ଧୀ ଜାମିଆ ମିଲିଆ ୟୁନିଭର୍ସିଟିକୁ ଆସି ଅଧଘଣ୍ଟା ଭାଷଣ ଦେଇଥିଲେ। ଏଥିରେ ସେ କେବଳ ଗାୟତ୍ରୀ ମନ୍ତ୍ର ଉପରେ ବ୍ୟାଖ୍ୟାନ ଦେଲେ। ଭାଷଣ ଶେଷ ହେବା ପରେ ସବୁ ମୁସଲମାନମାନେ ଗାନ୍ଧିଜୀଙ୍କ ଉପରେ ଅସନ୍ତୁଷ୍ଟ ହୋଇଗଲେ ଏବଂ କହିଲେ, ଏହା ତ ହିନ୍ଦୁମାନଙ୍କର ମନ୍ତ୍ର ଅଟେ, ଏଠାରେ ତ ଆପଣଙ୍କୁ ଅନ୍ୟ କଥା କହିବାର ଥିଲା। ଗାନ୍ଧିଜୀ ବତାଇଲେ, ଏହା ହିନ୍ଦୁମାନଙ୍କର ନୁହେଁ, ବରଂ ବିଶ୍ୱ ମାନବର ମନ୍ତ୍ର। ଏହା ଋତୁମ୍ବରା ପ୍ରଜ୍ଞା, ଦୂରଦର୍ଶିତା, ବିବେକଶୀଳତାର ମନ୍ତ୍ର। ଏହା ଆମ ଭିତରେ ଶୋଇଥିବା ମାନବତାକୁ ଜାଗ୍ରତ କରିବାର ମନ୍ତ୍ର ଅଟେ। ମୁଁ ମଧ୍ୟ ଏପରି ମନେ କରେ। ମୋତେ ଏପରି ଜଣାପଡ଼ୁଛି ଯେ ଆମେ ହଜିଯାଇଥିବା ସଂସ୍କୃତିକୁ ପୁଣି ପାଇଯାଉଛୁ। ଏପରି ଲାଗୁଛି ଯେ ଯେପରି ସାପର ମଣି ଯାହା ହଜିଯାଇଥିଲା, ତାହା ମିଳିଯାଇଛି। ମୁଁ ଶୁଣିଛି ଯେ କୌଣସି କୌଣସି ହାତୀର ମୁଣ୍ଡରେ ଗଜମୁକ୍ତା ରହିଥାଏ। ଯେ ପର୍ଯ୍ୟନ୍ତ ତାହା ହାତୀ ମୁଣ୍ଡରେ ଥାଏ, ହାତୀ ଖୁସି ରହିଥାଏ। କିନ୍ତୁ ଯେତେବେଳେ ତାହା ହଜିଯାଏ ବା ଚାଲିଯାଏ, ସେତେବେଳେ ହାତୀ ପାଗଳ ପରି ହୋଇଯାଏ। ହାତୀର କଥା, ସାପର କଥା ତ ମୁଁ କହିପାରିବି ନାହିଁ। ମନୁଷ୍ୟର କଥା, ଭାରତୀୟ ସଂସ୍କୃତିର କଥା କହିପାରିବି। ଯାହା ଭିତରେ କାମଧେନୁ ପରି ଶକ୍ତି ଥିଲା, ତାହାକୁ ଲୋକେ ଭୁଲି ଯାଇଛନ୍ତି ଏବଂ ଆଜି ସାପ ହାତୀ ପରି ଆମେ ମଣିହୀନ ଓ ଦୁର୍ବଳ ହୋଇଯାଇଛନ୍ତି, ଦୀନହୀନ ହୋଇଯାଇଛନ୍ତି। ପୁଣି ସେହି ସୂର୍ଯ୍ୟଙ୍କୁ ମୁଁ ନମସ୍କାର କରୁଅଛି, ଯିଏ ଆମ ଜିନିଷକୁ ଦେଖାଇ ଦେଇଛନ୍ତି। ଆମେ ନିଜ ସଂସ୍କୃତିର ସ୍ୱରୂପକୁ ପୁନର୍ବାର ବୁଝିବାକୁ ଚେଷ୍ଟା କରୁଛନ୍ତି।